ଦେଖନ୍ତୁ, ଆମର ଯେଉଁ ଚାଇଲ୍ଡ ଲେବର ପ୍ରୋହିବିସନ୍ ଆକ୍ଟ ଅଛି, ଯେଉଁ ଅଧିକାରୀମାନେ ଅଛନ୍ତି, ଶିଶୁ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି ବା ଲେବର ଅଫିସ୍ ଯେଉଁ ଅଛି, ଲେବର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ କାର୍ଯ୍ୟ ସେମାନେ ସଠିକ୍ ଭାବେ କରୁନାହାନ୍ତି। ତାଙ୍କ କାର୍ଯ୍ୟରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଯେ କେଉଁଠି ପୁରୀ ସହର ତାଙ୍କ ଜୁରିଡିକ୍ସନ୍ ଯେତିକି ଆସୁଛି କିମ୍ବା ପୁରୀ ଜିଲ୍ଲା ଭିତରେ ବି ହେଉ, ସେ ଦେଖିବା ଦରକାର, ପିରିୟଡ଼ିକାଲି ଇନଭେଷ୍ଟିଗେସନ୍ କରିବା ଦରକାର, ଇନକ୍ୱାରି କରିବା ଦରକାର, ଇନ୍ସପେକ୍ସନ୍ କରିବା ଦରକାର, ସ୍ଥାନ ସ୍ଥାନକୁ ଯିବା ଦରକାର ଯେ କେଉଁଠି ଚାଇଲ୍ଡ ଲେବର କାମ କରୁଛନ୍ତି ଏବଂ କାହିଁ କାମ କରୁଛନ୍ତି। ଯଦି କାମ କରୁଛନ୍ତି ଏବଂ ତାଙ୍କୁ ଧରିକିରି ଯେଉଁମାନେ ତାଙ୍କୁ ନିୟୋଜିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମାନେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା କଥା, ଯେମିତି ଅନ୍ୟମାନେ ତାକୁ ଦେଖିକି ଡରିବେ, ଇଏ ହେବେ। ଦ୍ୱିତୀୟ କଥା ହେଲା, ଯେଉଁ ଚାଇଲ୍ଡ ଲେବର କଥା ଆପଣ ଆଜି କହୁଛନ୍ତି, ଯେଉଁ ରୁଟି ଫ୍ୟାକ୍ଟ୍ରିରେ ଯେଉଁ ଝିଅଟିର ହାତ କଟିଯାଇଛି, ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଏବଂ ମର୍ମାହତର କଥା। ଏଥିପାଇଁ ଯିଏ ତାକୁ କାମରେ ଲଗେଇଥିଲା, ତାକୁ ଦୃଢ଼ ଭାବେ ତା ବିରୁଦ୍ଧରେ ଦଣ୍ଡବିଧାନ କରିବା ଦରକାର। ଏବଂ ଆଉ ଗୋଟେ କଥା ଦେଖିବା କଥା, ଆମର ଯେଉଁ ଫ୍ରି ଏଜୁକେସନ୍ ଅଛି ଚାଇଲ୍ଡମାନଙ୍କ ପାଇଁ, ସେ ଫ୍ରି ଏଜୁକେସନ୍ରେ କାହିଁ ସେ ପିଲା ନାହିଁ? ଖାଲି ଯେ ଚାଇଲ୍ଡ ୱେଲଫେୟାର ଆଉ ଲେବର ଏମାନଙ୍କୁ କହିଦେଲେ ହେବନି। ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେ ଏଜୁକେସନ୍ ସିଷ୍ଟମ୍ ପ୍ରତି ଏଇଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ସବୁଠୁ ଆଉ ଗୋଟେ ବଡ଼ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏ ଚାଇଲ୍ଡ ଲେବରର ଯେଉଁ ପ୍ରୋହିବିସନ୍ ଆକ୍ଟ ଅଛି, ତା ବିଷୟରେ ଆୱାରନେସ୍ ମଧ୍ୟ ସେତିକି କରିବା ଦରକାର। ଟାସ୍କଫୋର୍ସଟା ଆଜି କଥା ନୁହେଁ। ଟାସ୍କଫୋର୍ସର ତାଙ୍କ କାର୍ଯ୍ୟାଳୟ ଅଛି ସେଇଥିପାଇଁ, ସେମାନେ ଦରମା ପାଉଛନ୍ତି ସେଇଥିପାଇଁ, ସେମାନେ କାର୍ଯ୍ୟ କରୁଛନ୍ତି ସେଇଥିପାଇଁ। ଏବଂ ତାଙ୍କ କାର୍ଯ୍ୟ ଯଦି ଠିକ୍ ନ କରି ଟାସ୍କଫୋର୍ସ ବାହାନାରେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଏହା ଦୁର୍ଭାଗ୍ୟଜନକ କଥା।
ଜିଲ୍ଲାପାଳ ଖାଲି ନୋଟିସ୍ କରି ବସି ପଡ଼ିଲେ ହେବ ନାହିଁ। ଉପଜିଲ୍ଲାପାଳ ହେଉଛନ୍ତି ଇମିଡ଼ିଏଟ୍ ଲେବର ଅଧିକାରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରିମିନାଲ ଅଫେନ୍ସ ତାଙ୍କ ଏଗନେଷ୍ଟ ହେବା କଥା। ସେମାନଙ୍କ ଉପରେ ଆଇନଗତ ଭାବରେ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂଟା ବର୍ତ୍ତମାନ କରିନାହାନ୍ତି, ନୋଟିସ୍ ଦେଇଛନ୍ତି ତଦନ୍ତ ହେବ ବୋଲି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଛୋଟ ଝିଅଟି କାମ କରୁଥିଲା, ଆଜିର ଦାରିଦ୍ର୍ୟ ଭିତରେ ଯେତେବେଳେ ଛୋଟ ଛୋଟ ପିଲା ଯାଇ କାମ କରୁଛନ୍ତି, ଏଠି ଲେବର ଅଫିସ ବା ଲେବର ବିଭାଗ ନିରବଦ୍ରଷ୍ଟା ସାଜିଛି। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ପିଲାଟି କଟିଗଲା, ସେ ପିଲାର ଭବିଷ୍ୟତ କ'ଣ ହେବ? ସେଥିପାଇଁ ସରକାର ବା ଜିଲ୍ଲା ପ୍ରଶାସନ କି ପ୍ରକାରର ପଦକ୍ଷେପ ନେଇଛନ୍ତି? ତାର ଭବିଷ୍ୟତ କଥା କ'ଣ ସରକାର ଚିନ୍ତା କରୁଛନ୍ତି? ଇମିଡ଼ିଏଟ୍ ତାକୁ 5 ଲକ୍ଷ ଟଙ୍କାର ସହାୟତା ଏବଂ ତା ସହିତ ତାକୁ କୌଣସି ଏକ ଜାଗାରେ କିଭଳି ଭାବରେ ରିହାବିଲିଟେସନ୍ ସେଣ୍ଟରରେ ସେ ରହିପାରିବ, ତାର ପରାମର୍ଶ, ତାର ଗାର୍ଡ଼ିଆନ୍ ସହିତ ପରାମର୍ଶ କରି ସେ ଝିଅ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ରିହାବିଲିଟେସନ୍ ସେଣ୍ଟର ରଖାଯାଉ ଏବଂ ଜଣେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଆଯାଉ ଏବଂ ତାକୁ ବର୍ତ୍ତମାନ ସେ ତାର ଯେଉଁ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ତା ସହିତ ସିଏ ତାର 18 ବର୍ଷ ହୋଇସାରିଲା ପରେ ଯଦି ପାଠ ପଢ଼ୁଛି, ତାର ପାଠ ପଢ଼ିବାର ଦାୟିତ୍ୱ ସରକାର ବହନ କରନ୍ତୁ। ତା ସହିତ ତାକୁ କେମିତି ଭବିଷ୍ୟତରେ ନିଯୁକ୍ତି, ସେଥିପାଇଁ ମଧ୍ୟ ସରକାର ଦାୟିତ୍ୱ ଉତ୍ତରଦାୟୀ ହେବା ଦରକାର। ଏ ହେଉଛି ଆଜିର ଅବସ୍ଥା ଏବଂ ଜିଲ୍ଲା ପ୍ରଶାସନ ଉପରେ ଆମର ଜଣେ ବୁଦ୍ଧିଜୀବୀ ହିସାବରେ ଦାବି।
ଆମେ ଆମର ୱାନ୍ସ ପ୍ରସିକ୍ୟୁସନ୍ ଫାଇଲ୍ କରିସାରିଲା ପରେ ଯାହା କୋର୍ଟଙ୍କର, ଅନରେବଲ୍ କୋର୍ଟଙ୍କର ଶୁଣାଣି ହେବ, ତାପରେ କନସର୍ନ ଏମ୍ପ୍ଲୟରଙ୍କ ବିରୁଦ୍ଧରେ, କନସର୍ନ ଏମ୍ପ୍ଲୟରଙ୍କ ଏଗେନଷ୍ଟରେ କୌଣସି ଫାଇନ୍ କିମ୍ବା ଇମ୍ପ୍ରିଜନମେଣ୍ଟର ପ୍ରୋଭିଜନ୍ ମଧ୍ୟ ରହିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଭଲ ଅଛି। ଯାହା ତାଙ୍କର ଆଫ୍ଟର ଅପରେସନ୍ ଆମେ ବୁଝି ଦେଇଛୁ ଯେ ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି। କିନ୍ତୁ ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ତା ପ୍ରତି ଆମେ ସତର୍କ ହେବୁ ଏବଂ ଯାହା ଆମେ ଡିଷ୍ଟ୍ରିକ୍ଟର ଅନ୍ୟ ଏରିଆରେ ଯେଉଁଠି ଚାଇଲ୍ଡ ଲେବରର କୌଣସି ଇନଷ୍ଟାନ୍ସେସ୍ ପାଇବୁ, ଆମେ ଇମିଡ଼ିଏଟଲି ତାଙ୍କୁ ସେ ମାଲିକଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ରେସ୍କ୍ୟୁ ଅପରେସନ୍ ଚାଇଲ୍ଡ ଲେବର କରିପାରିବୁ।